ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାର୍ଗଶିର ମାସ ତୃତୀୟ ଗୁରୁବାର ଦିନ କରନ୍ତୁ ଏହି ତିନୋଟି ଉପାୟ, ମା ଲକ୍ଷ୍ମୀ ଆପଣଙ୍କର ଘରକୁ ଆସିବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ତେବେ ଚାଲନ୍ତୁ ଜାଣିବା ସେହି ତିନି ଗୋଟି ଉପାୟ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଟଙ୍କା ହେଉଛି ଗୋଟିଏ ଏପରି ଜିନିଷ ଯାହାକି ସମସ୍ତଙ୍କର ପସନ୍ଦ ହୋଇଥାଏ। କେହି ବି ଏହାକୁ ନିଜ ପାଖରୁ ଦୂରେଇ ଦେବାକୁ ଚାହିଁନଥାନ୍ତି। ଆଉ ଆଜିର ଏହି ଦୁନିଆରେ ସେହି ଟଙ୍କାକୁ ନେଇ ବହୁତ ଲଢ଼େଇ ଝଗଡ଼ା ମଧ୍ୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଚାହିଁଥାନ୍ତି ତାଙ୍କର ସିନ୍ଦୁକ କେବେ ବି ଖାଲି ନ ହେଉ। ଏହି ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଆମକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ହୋଇଥାଏ। ଏମିତି ମଧ୍ୟ କୁହାଯାଏ କି ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ସେଠି କେବେ ବି ଟଙ୍କା ପଇସାର କମ୍ ରହିନଥାଏ। ସେଥିପାଇଁ ପୂଜା ଆରାଧନା ଦ୍ୱାରା ଆମେ ମାତା ଲକ୍ଷ୍ମୀଙ୍କୁ ଘରକୁ ଆମନ୍ତ୍ରିତ କରିଥାଉ। ମାତା ଲକ୍ଷ୍ମୀଙ୍କୁ ଗୃହକୁ ଆଣିବା ଏତେ ସହଜ ହୋଇନଥାଏ। ମା ଲକ୍ଷ୍ମୀ ଏତେ ସହଜରେ କାହା ଘରକୁ ଆସିନଥାନ୍ତି। ଏଥିପାଇଁ ଆପଣଙ୍କ ଘରେ କିଛି ଖାସ୍ ଜିନିଷ ରହିବା ନିହାତି ଦରକାର। ଅର୍ଥାତ୍ ଯେଉଁ ଘରେ ସକାରାତ୍ମକ ଭାବନା ଅଧିକା ଥାଏ, ସେ ଘରକୁ ମାତା ଲକ୍ଷ୍ମୀ ଅତି ଶୀଘ୍ର ଆସିଥାନ୍ତି ଏବଂ ନକାରାତ୍ମକ ଭାବନା ଥିବା ଲୋକଙ୍କ ଗୃହକୁ ମା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଗୁରୁବାର ଦିନ ଆମକୁ କିଛି ଏମିତି ବିଶେଷ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇ ତାଙ୍କର କୃପା ଦୃଷ୍ଟି ପକାଇଥାନ୍ତି, ଯାହାକି ଆମ ମନରେ ସକାରାତ୍ମକ ଭାବନାକୁ ବୃଦ୍ଧି କରିଥାଏ ଆଉ ନକାରାତ୍ମକ ଭାବନାକୁ କମ୍ କରିଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଉପାୟ ବିଷୟରେ। ଘରକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ। ଘରେ ଥିବା ସମସ୍ତ ଅଳିଆ ଆବର୍ଜନା ଘରର ଖରାପ ଭାବନାକୁ ବଢ଼ାଇ ଦେଇଥାଏ। ତେଣୁ ଘରକୁ ସଫାସୁତୁରା ରଖିବା ନିହାତି ଜରୁରୀ ହୋଇଥାଏ। ସେଥିପାଇଁ ଗୁରୁବାର ଦିନ ଆପଣମାନେ ଘରର କୋଣ ଅନୁକୋଣ ସଫା କରିଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଯେତେବେଳେ ଆପଣଙ୍କର ଗୃହକୁ ପ୍ରବେଶ କରିବେ ତା ପ୍ରସନ୍ନ ହୋଇଯିବେ। ଲୋକେ ସବୁବେଳେ ଘରକୁ କେବଳ ଝାଡ଼ୁ ପୋଛା ଦେଇଥାନ୍ତି, କିନ୍ତୁ ଘରର ସମସ୍ତ ଆସବାବପତ୍ର ତଳେ ଥିବା ଅଳିଆକୁ ହଟାଇବାକୁ ଭୁଲିଯାଆନ୍ତି। ସେଥିପାଇଁ ଆପଣ ଘରକୁ ପୁରାପୁରି ସଫା କରନ୍ତୁ। ନମ୍ବର 2, ଭାଙ୍ଗି ଯାଇଥିବା ଜିନିଷକୁ ଘରୁ କାଢ଼ି ଦିଅନ୍ତୁ। ଘରେ ରହିଥିବା ଭଙ୍ଗା ଜିନିଷ ଘରର ସୌନ୍ଦର୍ଯ୍ୟକୁ କମ୍ କରିଦେଇଥାଏ। ଭାଙ୍ଗି ଯାଇଥିବା ଆଇନା, ଚୌକି, ବୈଦ୍ୟୁତିକ ଜିନିଷପତ୍ର ଘରେ ରଖିବା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହିପରି ଜିନିଷକୁ ଅଶୁଭ ମାନାଯାଇଥାଏ। ତେଣୁ ଆପଣ ଗୁରୁବାର ଦିନ ଏହି ଜିନିଷକୁ ଘରୁ ଯେତେ ପାରୁଛନ୍ତି ଦୂରକୁ ନେଇଯାଆନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ନମ୍ବର 3, ଘରର କବାଟରେ ଶୁଭ ଜିନିଷ ଲଗାନ୍ତୁ। ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଆପଣଙ୍କର ଘରର କବାଟରେ ଗୁରୁବାର ଦିନ ରାତିରେ ଶୁଭ ଲାଭ ସହିତ ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇ ଆପଣଙ୍କର ଗୃହକୁ ପ୍ରବେଶ କରିଥାନ୍ତି। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।